ଆସିଗଲା ମୋର ନାସ୍ତା ରେଡ଼ି ହେଇକି, ଫଟାଫଟ ସେ ତାକୁ ଖାଇଦେବା। Hi everyone, welcome or welcome back to my another vlog. So ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ମାନେ ମୋର କିଛିଟା ପ୍ଲାଣ୍ଟ କଲେକ୍ସନ୍ ଆଣ୍ଡ ମୁଁ ତାକୁ କେଉଁଠି କେଉଁଠି ସବୁ ପ୍ଲେସମେଣ୍ଟ କରିଛି, ସେସବୁକୁ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଣ୍ଡ ତା ସହିତ ମୋର ଆଜ୍ ୟୁଜୁଆଲ୍ ଗୋଟେ ଡେଲି ବ୍ଲଗ୍, ଯେମିତିକି ମୁଁ ଯାହା ଯାହା କରୁଛି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ, ଯାହା ବି ଯାହା କରିଛି ୟା କରିବି, ସେସବୁକୁ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି ଆଣ୍ଡ ଆପଣମାନେ ଦେଖିବେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏବେ ବନେଇବି ଉତ୍ତପମ ଆଣ୍ଡ ଇନ୍ ଡିଫରେଣ୍ଟ ଷ୍ଟାଇଲ୍, ଯେଉଁଟାକି ବହୁତ ଇଜି। ଆଣ୍ଡ ଚାଲନ୍ତୁ ବନେଇବା ଉତ୍ତପମ। ଏବେ ମୁଁ ମୋର ବ୍ରେକଫାଷ୍ଟ ବନେଇବି ଆଉ ସେଥିପାଇଁ ମୁଁ ନେଇଛି ପିଆଜ 2ଟା, ଗାଜର ଛୋଟ ଛୋଟ ପିସ୍, ଧନିଆ, ଦେନ୍ ଲଙ୍କା। ମୁଁ ଉତ୍ତପମର ଷ୍ଟାଇଲ୍ ଆପଣମାନଙ୍କୁ ଖାଲି ଉତ୍ତପମଟା ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ ଆଣ୍ଡ ମୁଁ ଏଇ ବ୍ଲଗ୍ରେ ପୁରା ପ୍ରୋସିଜିଓରଟା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନେ ଦେଖନ୍ତୁ କି କେମିତି ବନୁଛି ଉତ୍ତପମ, and it's very tasty and very healthy. ଏତେ ରାଗ, ମୁଁ କାନ୍ଦି ସାରିଲିଣି ଲିଟରାଲି। ଓକେ, ଏବେ ମୁଁ ପ୍ୟାନ୍ ବସେଇକି, ତାୱା ୟା ପ୍ୟାନ୍ ଯାହା ବି ବସେଇକି କରିବି। ଏଠି ମୁଁ ମୋ ଟେଷ୍ଟ ପାଇଁ ଆଡ଼୍ କରିଛି ତିନି ଚାରିଟା ସୋରିଷ, ଯେଉଁଟାକି ଟିକେ ଭଲ ଲାଗେ, କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗେ। ବାସ୍, ମୁଁ ଏତିକି ତେଲ ହାଲକା ଦେଇଛି, ଦେନ୍ ସୋରିଷ ଟିକେ ଆଡ଼୍ କଲି। ଦେନ୍ ମୁଁ ୟା ଉପରେ ବ୍ୟାଟର୍ ଦେବି। ଏ ସୋରିଷ ଗୁଡ଼ା ଫୁଟି ସାରିଲା ପରେ, ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି, ଫୁଟି ସାରିଲା ପରେ ମୁଁ ୟା ଉପରେ ବ୍ୟାଟର୍ଟା ଦେବି। ସୋ ଏବେ ଦେଇଦେବା ବ୍ୟାଟର୍। ଏଇଟା ଟିକେ ଥିକ୍ ଟାଇପ୍ର ହେବ। ଆସିଗଲା ମୋର ନାସ୍ତା ରେଡ଼ି ହେଇକି, ଫଟାଫଟ ସେ ତାକୁ ଖାଇଦେବା। ୱା ୱା ୱା! So tasty. ଏମିତି ନାହିଁ କି ମୁଁ ବନେଇଛି ବୋଲି ଟେଷ୍ଟି କହୁଛି, ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ। ମୋର ଗୋଟେ ଅଲ୍ ଟାଇମ୍ ଫେଭରେଟ୍। ଘରେ ପିଠା ହେଇସାରିଲା ପରେ ମୁଁ ଏମିତି 2 ଦିନ ପରେ କରି ଖାଏ। ଝରକା ଲାଇଟ୍ଟା ପଡ଼ୁଛି। ସୋ ମୋର ପୁରୁଣା ଗଛ କିଛିଟା ଥିଲା ଆଣ୍ଡ ମୁଁ ତାକୁ ଏବେ ଭାବିଛି କି ନ୍ୟୁ ପଟ୍କୁ ଟ୍ରାନ୍ସଫର୍ କରିବି। ଏଇଟା ଗୋଟେ ଯେଉଁଟାକି ମନି ପ୍ଲାଣ୍ଟ, ତା ସହିତ ଏ ଦୁଇଟା ବେସ୍ ମୋର ମାନେ ଶୁଖିକି ପୁରା ରହିଲାଣି। ଏଥିରୁ କାଢ଼ିକି, କାଢ଼ିବେନି, ବାସ୍ ଓଦା କରିଦେଇଥିଲି ମୁଁ ସକାଳୁ ଦୁଇଟାକ। ଏଥିରୁ ମନି ପ୍ଲାଣ୍ଟ କାଢ଼ିକି ଏଥିରେ ଲଗେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେନ୍ ଏଠି ଅଛି ଗୋଟେ, ମାନେ ମୋର ଏଇଟା ସ୍ନେକ୍ ପ୍ଲାଣ୍ଟ, ମାନେ ତା ତଳେ ତଳେ ବହୁତ ସାରା ଗଛ ଉଠିଗଲାଣି, ତାକୁ ଟିକେ ଅଲଗା କରିବି। ଆଣ୍ଡ ଏ ପଟରେ ବି କିଛି ନାହିଁ। ମୁଁ ଭାବୁଛି କି ସ୍ନେକ୍ ପ୍ଲାଣ୍ଟ ଏଥିରୁ ଆଣିକି ଏଥିରୁ ଲଗେଇଦେବି ଗୋଟେ ଗଛ। That ବି ଏଠି ଦୁଇଟା ସ୍ନେକ୍ ପ୍ଲାଣ୍ଟ ହେଇଯିବ ଆଣ୍ଡ ମନି ପ୍ଲାଣ୍ଟ ସେ ଯେଉଁ ଅଲଗା ପଟ୍ ଅଛି ସେ ଲଗେଇଦେବି। ପଟ୍ରେ ସବୁ ମୁଁ ଯାହା ଯାହା ପ୍ଲାଣ୍ଟ ଲଗାଇବା କଥା, only snake plant and Rio, ତା ସହିତ ଗୋଟେ ପଟ୍ରେ ହିଁ ମୁଁ ଲଗେଇଛି ମନି ପ୍ଲାଣ୍ଟ। ଲଗେଇ ସାରିଲା ପରେ ଯାହାକୁ ଯେଉଁଠି ପ୍ଲେସମେଣ୍ଟ କରିବାର ଅଛି, ମୁଁ ସେଇଠି ନେଇକି ରଖିଦେଉଛି। ଏ ସେଲ୍ଫରେ ଦୁଇଟା ସ୍ନେକ୍ ପ୍ଲାଣ୍ଟ ରଖିଲି। ଦେନ୍ କିଚେନ୍ ଏରିଆରେ ମୁଁ ରଖିଲି ରିଓ ପ୍ଲାଣ୍ଟ ଦୁଇଟା, କାହିଁକିନା ଏଠି ସନଲାଇଟ୍ ଡାଇରେକ୍ଟ ପଡ଼ୁଛି ଆଣ୍ଡ ରିଓକୁ ସନଲାଇଟ୍ ହିଁ ଡାଇରେକ୍ଟ ଦରକାର, ସେ ସେମିତି ସେଡ଼୍ ଏରିଆରେ ବଞ୍ଚିପାରିବନି। ଆଉ ଏଇଟା ଗୋଟେ ମୁଁ ବହୁତ ପୁରୁଣା ଗୋଟେ ଛୋଟ ଜାଗାଟାରେ ଲଗେଇଥିଲି ମନି ପ୍ଲାଣ୍ଟ, ଆଉ ସେଇଟାକୁ ବି ପ୍ଲେସମେଣ୍ଟ କରିଦେଲି, ପାଣି ଟିକେ। ମୋ ପାଖରେ କିଛିଟା ରିଏଲ୍ ଫ୍ଲାୱାର୍ ଥିଲା, ଯେଉଁଟାକି ମୁଁ ତାକୁ ଟେବୁଲ୍ ଉପରେ ଏମିତି ରଖିକି ଗୋଟେ ଛୋଟ ବାଇକ୍ ଆଣ୍ଡ ତା ସହିତ ମିନିବାଲା ସୋନାଲିକୁ ମୁଁ ତାକୁ ରଖିକି ଟିକେ ଡେକୋର୍ କରିକି ମୋ ରୁମ୍ଟାକୁ ଟିକେ କ୍ୟୁଟ୍ ବନେଇଦେଲି। ଆଣ୍ଡ ଦେନ୍ ଏଠି ମୁଁ ମୋର ବୁକ୍ ସେଲ୍ଫରେ ବି ଗୋଟେ ମନି ପ୍ଲାଣ୍ଟ ରଖିଛି। ଗୋଟେ ଛୋଟ ଆଇସ୍କ୍ରିମ୍ ପଟ୍ ଯେଉଁ ଆସେ, ସେଇଥିରେ ହିଁ ମୁଁ ଲଗେଇଥିଲି ଆଣ୍ଡ ସେଇଟା ଏପର୍ଯ୍ୟନ୍ତ ବି ବଞ୍ଚିଛି ଆଣ୍ଡ ବହୁତ କ୍ୟୁଟ୍ ଦେଖାହେଉଛି। ଏଇଟା ହେଉଛି ଆଉଟଡୋର୍ ପ୍ଲାଣ୍ଟସ୍। ଏଇଟା ରିଓ, ମୁଁ ଯେଉଁଟା କହୁଥିଲି କି ସନଲାଇଟ୍ ତାକୁ ଡାଇରେକ୍ଟ ଦରକାର, ନହେଲେ ତାର ଲିଫ୍ ଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ। ଯଦି ଡାଇରେକ୍ଟ ସନଲାଇଟ୍ ରଖିବ, ତାହେଲେ ଲିଫ୍ଟା ଏମିତି ଫ୍ରେଶ୍ ଦେଖାଯାଏ। ଦେନ୍ ସେଥିରୁ ବି ମୁଁ ଆହୁରି ଚାରି ପାଞ୍ଚଟା ଏମିତି ବନେଇ ଦେଇଛି କାଟିକି। ଆଣ୍ଡ ଏଇଟା ବହୁତ ଗୋଟେ ପର୍ପଲ୍ ଭ୍ୟାଲିର କଲର୍ଟା, ଯେଉଁଟାକି ଗୋଟେ ଏକ୍ସଟ୍ରା ପ୍ଲାଣ୍ଟ। ଦେନ୍ ଏଇଟା ହେଉଛି କାଲାଡ଼ିୟମ୍, ଏଇଟା ହେଉଛି ଆଲୋଭେରା, ସମସ୍ତେ ଜାଣିଥିବେ। ବାସ୍, ଏତିକି ମୋର ଆଉଟଡୋର୍ ପ୍ଲାଣ୍ଟସ୍।